ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 7540ଟି ରେଗୁଲାର ଟିଚର ଭାବରେ ନିଯୁକ୍ତି ପାଇପାରିବେ, ଯେଉଁଟାକି 23 ନଭେମ୍ବରରେ ଓଡ଼ିଶା ସରକାରଙ୍କ ଦ୍ୱାରା ନୋଟିଫିକେସନ୍ ଜାରି କରାହେଇଛି। OSSC ୱେବସାଇଟ୍ରେ ଏହାର ନୋଟିଫିକେସନ୍ ପାଇବେ, ଯାହାକି ଆପଣମାନେ ଦେଖୁଛନ୍ତି। ତେବେ ନୋଟିଫିକେସନ୍ରେ କ'ଣ ରହିଛି, ଇଲିଜିବିଲିଟି, କେଉଁମାନେ ଆବେଦନ କରିବେ, ଆପ୍ଲାଏ କେମିତି କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଯାହାକି ଆମେ ଡିସ୍କସନ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍ର ପେଜ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି ଏବଂ ତା ସହିତ ଯେଉଁ ନୋଟିଫିକେସନ୍ ରହିଛି, ହେଉଛି ତାର ନୋଟିଫିକେସନ୍, ଯେଉଁଟାକି 23 ନଭେମ୍ବରରେ ଆଜି ହିଁ ନୋଟିଫିକେସନ୍ଟି ବାହାରିଛି। 7540ଟି ରେଗୁଲାର ଟିଚର ପଦବୀ ପାଇଁ ଆପଣମାନେ ନିଯୁକ୍ତି ପାଇପାରିବେ। ତେବେ ଏହାର ଅନଲାଇନ୍ ଆବେଦନ 11 ଡିସେମ୍ବର ପାଖରୁ ଷ୍ଟାର୍ଟ ହେଉଛି, 9 ଜାନୁଆରୀ 2023 ଲାଷ୍ଟ ଡେଟ୍। ଏବଂ ଅନଲାଇନ୍ ଆପ୍ଲିକେସନ୍ 11 ଡିସେମ୍ବରରୁ ଷ୍ଟାର୍ଟ ହେଉଛି, 9 ଜାନୁଆରୀ 2023 ଲାଷ୍ଟ ଡେଟ୍। ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ଆପ୍ଲାଇର ଡେଟ୍ ସେମ୍ ରହିଛି। 11 ଡିସେମ୍ବର ପାଖରୁ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି 9 ଜାନୁଆରୀରେ ଏହାର ଲାଷ୍ଟ ଡେଟ୍ ରହିଛି। ଆପ୍ଲାଏ ମୋଡ଼ ଅନଲାଇନ୍ରେ ରହିବ, ଯାହାକି ତା'ର ୱେବସାଇଟ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ୱେବସାଇଟ୍ରେ ରାଇଟ୍ ସାଇଡ଼୍ରେ ରହିଛି ଆପ୍ଲାଏ ଅନଲାଇନ୍ ସେକ୍ସନ୍। ଏଠି କ୍ଲିକ୍ କଲା ପରେ ଆପ୍ଲାଏ ଅନଲାଇନ୍ ଆପଣଙ୍କର ଅନଗୋଇଂ ରିକ୍ରୁଟମେଣ୍ଟ ଦେଖାଯିବ। ସେଥିରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତେବେ ନୋଟିଫିକେସନ୍ଟି ଆପଣ ଦେଖୁଛନ୍ତି, ଯାହାକି PDFଟି ରହିଛି 49 ପେଜ୍ର, 49 ପେଜ୍, ଯାହାକି ମୁଁ ସର୍ଟଲିଷ୍ଟ କରିଛି, ଆପଣଙ୍କୁ ଗୋଟେ ମିନିଟ୍ରେ ଜଣାଇ ଦେଉଛି। ତ ଏଥିରେ ଯେଉଁ ନିଯୁକ୍ତି ପାଇବେ, ରେଗୁଲାର ଭାବରେ ଟିଚର ନିଯୁକ୍ତି, ଟୋଟାଲ ଭେକେନ୍ସି 7540, ସାଲାରୀ ରହିଛି 29,200ରୁ 35,400 ଭିତରେ। ଜବ୍ ଲୋକେସନ୍ ଅଲ୍ ଓଡ଼ିଶାରେ କେଉଁଠି ବି ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଅଫିସିଆଲ ୱେବସାଇଟ୍ ତ ଆପଣଙ୍କୁ ଦେଖେଇଲି। ତେବେ ପୋଷ୍ଟ ନେମ୍ ଏବଂ ଟୋଟାଲ ଭେକେନ୍ସି ଜଣାଇ ଦେଉଛି। TGT arts teacher ପାଇଁ 1970ଟି, TGT PCM, physics, chemistry, math teacher ପାଇଁ 1419ଟି, TGT CBG 1205ଟି, ହିନ୍ଦୀ ଟିଚର ପାଇଁ 1352ଟି, ସାଂସ୍କ୍ରିଟ ଟିଚର ପାଇଁ 723ଟି, PET physical education teacher ପାଇଁ 841ଟି, ତେଲୁଗୁ ଟିଚର ପାଇଁ ଛଅଟି, ଉର୍ଦ୍ଦୁ ଟିଚର ପାଇଁ 24ଟି। ଟୋଟାଲ ନିଯୁକ୍ତି 7540ଟି। ତେବେ ଏଥିପାଇଁ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଦରକାର? TGT arts ପାଇଁ ଡିଗ୍ରୀ, ଯେଉଁଟାକି BEd କିମ୍ବା BA କିମ୍ବା MEd। ତାପରେ TGT PCM ପାଇଁ ଡିଗ୍ରୀ, BE କିମ୍ବା BTech କିମ୍ବା BSc କିମ୍ବା BEd। TGT CBG ପାଇଁ ମଧ୍ୟ ସେମ୍ ରହିଛି, ଯାହାକି ଆପଣଙ୍କ ରିଲିଭେଣ୍ଟ ଫିଲ୍ଡରେ ଥିବ କ୍ୱାଲିଫିକେସନ୍। ହିନ୍ଦୀ ଟିଚର ପାଇଁ ହିନ୍ଦୀରେ ଆପଣଙ୍କର BEd, MEd, BHEd। ତାପରେ ସାଂସ୍କ୍ରିଟ ଟିଚର ଡିଗ୍ରୀ କିମ୍ବା BEd। PET teacher CPEd, DPEd କିମ୍ବା BPEd କିମ୍ବା MPEd କରିଥିବେ। ତେଲୁଗୁ teacher degree BEd, Urdu teacher BEd, BA। ତେବେ ଏଜ୍ ଲିମିଟ୍ ରହିଛି ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ ବୟସ 38 ବର୍ଷ। 1 ଜାନୁଆରୀ 2022 ସୁଦ୍ଧା, 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ 21 ବର୍ଷରୁ କମ୍ ହେଇନଥିବ କିମ୍ବା 38 ବର୍ଷରୁ ଅଧିକ ହୋଇନଥିବ। ତେବେ ଏଜ୍ ରିଲାକ୍ସେସନ୍ର ବ୍ୟବସ୍ଥା ରହିଛି। ଯଦି ଆପଣ SC, ST, SEBC ଏବଂ ମହିଳା ପ୍ରାର୍ଥୀ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 5 ବର୍ଷ ଏଜ୍ କୋହଳ ହେଇଛି। ମାନେ ଆପଣ 38, 5, 43 ବର୍ଷ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଯଦି PWD candidate ଅଛନ୍ତି, ତାହେଲେ 10 ବର୍ଷ ଆପଣଙ୍କର ବଢ଼ିଯିବ। ଆପ୍ଲିକେସନ୍ ଫି, ଏଥିରେ କୌଣସି ଆପ୍ଲିକେସନ୍ ଫି ନାହିଁ। ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବେ, ମେନ୍ ଏକ୍ଜାମ୍ ରିଟିନ୍ ଏକ୍ଜାମିନେସନ୍ ଦେବେ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ଏଥିରେ ସାଲାରୀ ରହିଛି ଯେଉଁ ଆପଣ monthly salary TGT arts, TGT PCM, TGT CBG, Hindi teacher ଏବଂ ସାଂସ୍କ୍ରିଟ ଟିଚର ପାଇଁ 35,400 ପାର୍ ମନ୍ଥ ରହିଛି ସାଲାରୀ, ଯେଉଁଟାକି ରେଗୁଲାର ଭାବରେ। ଏବଂ PET teacher, ଯେଉଁଟାକି ଫିଜିକାଲ୍ ଏଜୁକେସନ୍ ଟିଚର, 29,200 ପ୍ରତ୍ୟେକ ମାସ। ତେଲୁଗୁ ଏବଂ ଉର୍ଦ୍ଦୁ ଟିଚର ପାଇଁ 35,400 ରହିଛି। ତେବେ ଆବେଦନ ତ ଷ୍ଟାର୍ଟ ହେଇନାହିଁ, ଆବେଦନ ଷ୍ଟାର୍ଟ ହେଇନାହିଁ। ତଥାପି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଭିଡ଼ିଓ ପ୍ରଥମରେ ଜଣାଇ ଦେଇଛି କିଭଳି ଆପଣ ଅଫିସିଆଲ ୱେବସାଇଟ୍ରେ ତାର ଆପ୍ଲାଏ ଅନଲାଇନ୍ ସେକ୍ସନ୍ ରହିଛି, ସେଠି ଯାଇ ଆବେଦନ କରିବେ, ଯାହାକି ଲିଙ୍କ୍ ଆପଣଙ୍କୁ 11/12/2022, ଡିସେମ୍ବର 11 ତାରିଖରେ ଲିଙ୍କ୍ ତାର ଅଫିସିଆଲ ୱେବସାଇଟ୍ରେ ପାଇବେ। 9 ଜାନୁଆରୀ ଏ ହେଉଛି ଏହାର ଲାଷ୍ଟ ଡେଟ୍। ତେବେ ଏ ନୋଟିଫିକେସନ୍ ଏବଂ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି OSSCର, ଏହାର ଲିଙ୍କ୍ ଆପଣ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ତା ସହିତ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଆପଣ ନୋଟିଫିକେସନ୍ ଡିଟେଲ୍ସ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି, ଯେଉଁଟାକି ବହୁତ ବଡ଼ ନିଯୁକ୍ତି। ବହୁତ ପ୍ରାର୍ଥୀମାନେ ଏଥିରେ ଅପେକ୍ଷା କରିଥିଲେ।
ଟିଚର ଯେଉଁ ପାଇଁ, ଯେଉଁମାନେ OTET, OSTET pass କରିଛନ୍ତି, ସେମାନେ ଆବେଦନ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବେ, ଲାଇକ୍ କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।